ସାଙ୍ଗମାନେ, ଆପଣମାନେ ଏମିତି ଧୂପକାଠି ଖୋଳ ବା ଧୂପକାଠି କି ପ୍ୟାକେଟ୍ ଯେଉଁ ଥାଏ ଆମର, ତାକୁ ଆପଣମାନେ ଫିଙ୍ଗି ଦେଉଛନ୍ତି କି? ତ ଆଜିର ଟିପ୍ସ ଦେଖିଲା ପରେ ଆପଣମାନେ ପୁରା ଚମକି ପଡ଼ିବେ। Hi friends, welcome back my YouTube channel. କେମିତି ଅଛନ୍ତି ସମସ୍ତେ? ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ଟିପ୍ସ ଆଣିଛି। ତ ଫାର୍ଷ୍ଟ ଟିପ୍ସ ଚାଲନ୍ତୁ ଦେଖିନେବା। ତ ଏମିତି ଯେତେବେଳେ କାଠର ଲୁହା ଖଡ଼ିକା ଥାଏ, ତ ଆମେ ତାକୁ ଯେତେବେଳେ ଯଦି ଆମେ ତା'ର ଠିକ୍ସେ କେୟାର ନ ନେବା, ତ ତା ଦେହରେ ଗୋଟେ ଫଙ୍ଗସ୍ ଟାଇପ୍ର ଲାଗିଯାଇଥାଏ। ତ ଆମେ ଯେତେବେଳେ ଖାଦ୍ୟ ଜିନିଷ ପ୍ରସ୍ତୁତ କରିଥାଉ, ତ ତାକୁ ଟିକେ କ୍ଲିନ୍ ରଖିବା ପାଇଁ ପଡ଼ିଥାଏ। ତ ଆପଣମାନେ ନଡ଼ିଆ ତେଲକୁ 2-3 ଡ୍ରପ୍ ଦେଇଦେବେ। ତାପରେ ଆପଣମାନେ ହାତରେ ଚାରିଆଡ଼େ ତ ତାକୁ ଟିକେ ସ୍ପ୍ରେଡ଼୍ କରିନେବେ, ଯାହାଫଳରେ କି ଆପଣମାନଙ୍କର ଯେଉଁ କାଠର ଚଟା ସେଇଟା ଆପଣମାନଙ୍କର ପୁରା କ୍ଲିନ୍ ହେଇଯିବ କି ଆପଣମାନଙ୍କୁ ଆଉ ଅପରିଷ୍କାର ଲାଗିବନି। ତ ଦୁଇ ପଟ ସାଇଡ଼୍ ଆପଣମାନଙ୍କୁ ଏମିତି କରିବାର ଅଛି। ତ ଦେଖିବେ, ଆପଣମାନେ ସେଇଟା କରିସାରିଲା ପରେ ପୁରା ଚକଚକ ହେଇଯିବ। ତ ଆପଣମାନଙ୍କୁ କିଛି ଅସୁବିଧା ହେବନି। ତ ଖାଦ୍ୟ ପଦାର୍ଥକୁ ଆମକୁ ହାଇଜିନ୍ ମେଣ୍ଟେନ୍ କରିବାକୁ ପଡ଼ିଥାଏ। ତ ସେଥିପାଇଁ ଆପଣମାନେ ଏ ଜିନିଷ ପ୍ରତି ଧ୍ୟାନ ଦେବେ। ଯଦି ଆପଣମାନେ ଏମିତି କିଛି ଜିନିଷ ୟୁଜ୍ କରୁଛନ୍ତି, ତ ତାହେଲେ ଆପଣମାନେ ଟିକେ ନଡ଼ିଆ ତେଲ ନେଇକରି ଆପଣମାନଙ୍କୁ ତା ଦେହରେ ଟିକେ ମାଲିସ କରିବା ପାଇଁ ପଡ଼ିବ, ଯାହାଫଳରେ କି ଆପଣମାନଙ୍କର ଏଥିରେ ଆଉ କିଛି ଫଙ୍ଗସ୍ ଲାଗିବନି କି ଆପଣମାନଙ୍କୁ ଅପରିଷ୍କାର ଲାଗିବନି। ଭାବୁଛି ଏ ଛୋଟିଆ ଟିପ୍ସଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ଭିଡ଼ିଓ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଜଲ୍ଦି ପହଞ୍ଚିପାରିବ। ସେକେଣ୍ଡ ଟିପ୍ସ ଅଛି ଧୂପକାଠି ନେଇକି। ତ ଧୂପକାଠିର ସ୍ମେଲ୍ ଜଣ ଜଣଙ୍କୁ ଟିକେ ଭଲ ଲାଗିନଥାଏ। ଯଦି ଆପଣମାନଙ୍କୁ ଭଲ ନ ଲାଗୁଛି, ତାହେଲେ ଗୋଟେ ଛୋଟିଆ ଟ୍ରିକ୍ଟା ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ଠିକ୍ ସ୍ମେଲ୍ ତା'ର ଆସିବ। ତ ଆପଣମାନେ ଘରେ ଯେଉଁ ପ୍ରକାର ଡିଓ ବା ପରଫ୍ୟୁମ୍ ୟୁଜ୍ କରୁଛନ୍ତି ଆପଣମାନଙ୍କ ପସନ୍ଦର, ସେ ଡିଓ ପରଫ୍ୟୁମ୍କୁ ଆପଣମାନେ କ'ଣ କରିବେ ନା, ଯେଉଁ ଧୂପକାଠି ଆପଣମାନେ ଲଗାଇବା ପୂର୍ବରୁ ତାକୁ ଆପଣମାନଙ୍କୁ ସ୍ପ୍ରେ କରିବାର ଅଛି। ସ୍ପ୍ରେ କରିବା ଦ୍ୱାରା କ'ଣ ହେବ ନା, ଆପଣମାନଙ୍କୁ ଆଉ ମାନେ ଆଲର୍ଜିକ୍ ହେବନି। ଯେଉଁ ମାନେ ପରଫ୍ୟୁମ୍ ବା ସେଣ୍ଟ ଆପଣମାନେ ୟୁଜ୍ କରୁଛନ୍ତି, ତ ତାରି ସ୍ମେଲ୍ ହିଁ ଆସିବ। ବେଳେବେଳେ ଧୂପକାଠିର ସ୍ମେଲ୍ଟା ସମସ୍ତଙ୍କୁ ପସନ୍ଦ ଆସିନଥାଏ। ତ ସେଥିପାଇଁ ଆପଣମାନେ ଯେତେବେଳେ ବି ଲଗାଉଛନ୍ତି, ତ ଆପଣମାନେ ଏହି ଟ୍ରିକ୍ଟା ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ଫ୍ରେଶ୍ ଲାଗିବ। ତ ଭିଡ଼ିଓ ଭଲ ଲାଗିଲେ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଲାଷ୍ଟ ଟିପ୍ସ ଅଛି ଏମିତି ଧୂପକାଠି ଖୋଳକୁ ନେଇକି। ତ ଏଇଟା ତ ସମସ୍ତଙ୍କ ଠାକୁରଙ୍କ ଘରେ ନିହାତି ଭାବରେ ଆଭେଲେବଲ୍ ଥାଏ। ଧୂପକାଠି ସରିଗଲା ପରେ ଖୋଳକୁ ଆମେ ଫିଙ୍ଗି ଦେଇଥାଉ, କିନ୍ତୁ ଏହି ଖୋଳରେ ଆପଣମାନଙ୍କର ବଢ଼ିଆ ଯୋଗାଡ଼ଟା କରିପାରିବେ, ଯାହାକି ଆପଣମାନଙ୍କୁ ବହୁତ ବଢ଼ିଆ ୟୁଜଫୁଲ୍ ଟିପ୍ସଟା ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଆଉ କେଉଁ ଟିପ୍ସଟା ଆପଣମାନଙ୍କୁ ପସନ୍ଦ ଆସିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଗୋଟେ ପଟ ତ ଆମର ପୁରା ଖୋଲା ହେଇଥାଏ, ତ ଆଉ ଗୋଟେ ପଟ ସାଇଡ଼୍ରୁ ଦେଖନ୍ତୁ, ମୁଁ ଯେଉଁଟା କାଟୁଛି ଆପଣମାନଙ୍କୁ ଦେଖାଉଛି, ତ ସେପଟ ସାଇଡ଼୍ଟାକୁ ଆପଣମାନଙ୍କୁ ଟିକେ କଟିଂ କରିବାର ଅଛି। ତ ଏଥିରେ ମୁଁ କ'ଣ ରଖିବି, ସେଇଟା ଆପଣମାନଙ୍କୁ ଆଗକୁ ଦେଖିବାର ଅଛି। ତ ଭିଡ଼ିଓକୁ ସ୍କିପ୍ କଲେ ଆପଣମାନେ ଜାଣିପାରିବେନି। ତ ସେଥିପାଇଁ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିଲେ ହିଁ ଆପଣମାନେ ଆପଣମାନଙ୍କ କାମରେ ଲଗେଇ ପାରିବେ। ଆଉ ଯେଉଁ ସବୁ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରେ, ସବୁ ସେଗୁଡ଼ାକ ଜିରୋ ଅଫ୍ କଷ୍ଟରେ ଥାଏ ଆଉ ଆପଣମାନଙ୍କୁ ଗୋଟେ ପଇସା ବି ଖର୍ଚ୍ଚ କରିବା ପାଇଁ ପଡ଼ିନଥାଏ। ତ ସେଥିପାଇଁ କହୁଛି, ଆପଣମାନେ ଧ୍ୟାନର ସହ ଭିଡ଼ିଓକୁ ପୁରା ଦେଖନ୍ତୁ, ଦେଖିଲେ ହିଁ ଆପଣମାନେ ପୁରା ଜାଣିପାରିବେ। ତ ତାର ଦେଖନ୍ତୁ, ଯେଉଁ ପାର୍ଟଟା ମୁଁ କାଟୁଛି, ଆପଣମାନେ ତ ନିହାତି ଭାବରେ ଦେଖିପାରୁଥିବେ। ତ ଏଇ ପାର୍ଟକୁ ମୁଁ ଆପଣମାନଙ୍କୁ ଦେଖନ୍ତୁ କାଟିକି ଦେଖାଇ ଦେଉଛି। ତ ଏମିତି ଆପଣମାନଙ୍କୁ ରଖିବାର ଅଛି। ତ ଏଥିରେ ମୁଁ ରଖିବି କ'ଣ? ଏଥିରେ ଆପଣମାନେ ଆପଣମାନଙ୍କର କସ୍ମେଟିକ୍ ଜିନିଷ ଗୁଡ଼ାକ ହିଁ ରଖିପାରିବେ, ଯାହାକି ଆପଣମାନଙ୍କର ଡ୍ରେସିଂ ଟେବୁଲ୍ ହେଉ ବା ଫ୍ରିଜ୍ ହେଉ, ଆପଣମାନେ ଆରାମସେ ଆକୁ ରଖିପାରିବେ, ଜମାରୁ ବି ହଲଚଲ ହେବନି। ଆଉ ଆପଣମାନେ ଗୋଟେ ଜାଗାରେ ପ୍ରାୟ ସବୁ ନେଲ୍ ପଲିସ୍କୁ ରଖିପାରିବେ, ଯାହାକି ଆପଣମାନଙ୍କ ଦରକାର ସମୟରେ କାମରେ ଆସିପାରିବ। ଯେହେତୁ ଆପଣମାନେ ଯଦି ଇଆଡ଼େ ସିଆଡ଼େ ରଖୁଛନ୍ତି ଛୋଟ ଛୋଟ ଜିନିଷ, ତ ଦରକାର ସମୟରେ ଆମେ ଖୋଜିଲା ବେଳେ ପାଇନଥାଉ। ତ ଯେଉଁ ଜିନିଷକୁ ଦେଖନ୍ତୁ ଆମେ ଫୋପାଡ଼ି ଦେଉଥିଲେ, ସେ ଜିନିଷ ଦେଖନ୍ତୁ ଆମର ଭଲ ଅର୍ଗାନାଇଜର୍ଟେ ମିଳିଗଲା। ଆଶା କରୁଛି ଆଜିର ସବୁ ଟିପ୍ସ ଆପଣମାନଙ୍କ ପାଇଁ ନିହାତି ଭାବରେ ୟୁଜଫୁଲ୍ ଥିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଯେଉଁ ଜିନିଷ ଫୋପାଡ଼ୁଛନ୍ତି, ତା'ର ରିୟୁଜ୍ ଆପଣମାନେ ନିହାତି ଭାବରେ କରନ୍ତୁ। ରହୁଛି।